ବାହାରୁ ଆସିଛି ପୁରୀ ତରକାରୀ। ଆଜି ରୋଷେଇ ସବୁ ଲିନୁ କରିଛି। ଏଇଠି ଅଣ୍ଡା ଆଳୁ ଝୋଳ କରିଛି। ଆହୁରି ମୁକେଶ ଫୋନ୍ କରିଛି, ବୋଉ ଖାଇଲ ନା ନାଇଁ ବୋଲି। ବୋଉ କଥା ହେଇ ଖାଉଛି, ସବୁ ବାହାର କରିଦେଲା ଖାଇବାକୁ। ମୁଁ ହେଲେ ବାଢ଼ିକି ଆଣି ଖାଇଦେବି। ଆଉ ସବୁବେଳେ ପ୍ରାୟ 12ଟା ମୁଭି ଟାଇମ୍।
ମୁଭି ଟାଇମ୍।
ଚୁଡ଼େଲ ଦେଖି ମାହୁର
ଚୁଡ଼େଲ I I.
ଖାଇବାକୁ ଏତେ ଇଚ୍ଛା ହେଲାଣି, ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି। ମୋର ଅତି ପ୍ରିୟ ମହାପ୍ରସାଦ। ଜଳଖିଆରେ ଆଜି ବାହାରୁ ଆସିଛି ପୁରୀ ତରକାରୀ, ଆଳୁ ତରକାରୀ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା। ଆଉ ପୁରୀ ତରକାରୀଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ହଉ ଚାଲ ଖାଇଦେବା, ତାପରେ ଅନ୍ୟାନ୍ୟ କାମ। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, କିନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ। ହଁ, ଆଜି ରୋଷେଇ ସବୁ ଲିନୁ କରିଛି। ଏଇଠି ଅଣ୍ଡା ଆଳୁ ଝୋଳ କରିଛି, ଲାଲ ଟକ୍ ଟକ୍ ତ ହେଇଛି। ଆଉ ଟେଷ୍ଟ ଆମେ ଖାଇଲେ ଜାଣିବା କେମିତି ହେଇଛି। ଆଉ ଏପଟେ ପୋଟଳ ଭଜା କରିଛି। ସେଦିନ କରିଥିଲି, ତାକୁ ବଢ଼ିଆ ଲାଗିଲା, ମୋତେ ବି ଭଲ ଲାଗିଲା। ମୁଁ କହିଲି ଆଜି ସେଇଟା ଆଉଥରେ କରେ, ତ କରିଛି। ଆଉ ଲିନୁ ହସୁଛି, କ'ଣ ପାଇଁ ଲିନୁ ହସୁଛୁ? ଆଉ ଭାତ ଆଜି ଏଇ ଡେକ୍ଚିରେ ହେଇଛି, ଗୋଟେ ବଡ଼ ଡେକ୍ଚିରେ ବସେଇ ଦେଇଛି, ଛତା ଫୁଟେଇ ଦେଇଛି, କ୍ଲିପ୍ ସବୁ ଲଗେଇକି ଭାତ କରିଦେଇଛି। ଆଉ ଗୋଳେଇବାକୁ ଆଜି କିଛି କରାହେଇନି, ଆଜି ଝୋଳ ଗୋଳେଇକି ଖିଆ ହବ। ଆଉ ଲିନୁ ଏଥିପାଇଁ ହସୁଛି କାରଣ ମୁଁ କହିଦେଲି ତାକୁ ଆଜି ଲିନୁ ସବୁ ରୋଷେଇ କରିବ, ସବୁ ଖିଲି ଖିଲି ହସୁଛି କିନ୍ତୁ। ଏ ପିହୁଲ, ହଁ, ହସ ଆହୁରି ପିହୁର।
ସମାନ ତୋର ଭଳିଆ ଥିଲା ପିଲା ତ, ତୁ ବି ଥିଲୁ।
ଓ ପିହୁଲ।
ଏପଟେ ସେପଟେ ଗଡୁଛି ଆଉ।
ଇଏ ମୁଁ ଖାଇ ବସିଛି ଆଉ ବୋଉକୁ ଭୋକ ଲାଗିଲା ତ କହିଲୁ ଆମେ ଖାଇଦେ ତୁ, ଆମେ ପରେ ଖାଇବୁ। ଆଉ ବୋଉର ଖାଇବା ବି ଅଧା ସରିଗଲାଣି।
ଟିକେ ବିରିୟାନୀ ଭଲ ହେଇଛି, ମୁକେଶ ଭାଇର ବିରିୟାନୀ।
ଆଉ ଅଣ୍ଡା ତରକାରୀ କେମିତି ହେଇଛି କବୁ? ଲିନୁ କରିଛି ଆଜି, ଭଲ ଅଛି। ବିରିୟାନୀ ବି ଭଲ, ବଢ଼ିଆ ହେଇଛି ମାଛ ବେସର। ହଁ।
ଚିକୁ ନାହିଁ, ସେଥିଲାଗି ମୁକେଶ ଆଣି ଦେଇଛନ୍ତି ମୋ ପାଇଁ ସବୁ। ପଚାରିଲି, ବୋଉ ଚିକୁ ନାହିଁ, କ'ଣ ଖାଇବ, କ'ଣ ଖାଇବ?
କ'ଣ ଆଣିଛନ୍ତି କହିଦେ।
ମାଛ ବେସର, ବିରିୟାନୀ, ଚିକେନ ପକୋଡ଼ା।
ହଉ।
ଆଉ ସାଲାଡ଼।
ଆଉ ଇଏ ଆଉ ତାର ପୁଡିଂ।
ଆଉ ସବୁ ଆଣିଦେଇଛନ୍ତି।
ହଁ, ଆଉ ପୁଡିଂ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ବି ଜୁସି ହେଇକି ଭଲ ଥିଲା।
ସବୁ ଜିନିଷ ଭଲ।
ଅ ହଉ, ତମମାନେ ଖାଅ ଲିଟିଲ୍ ମାଉର ଷ୍ଟାଇଲରେ। ଅ ହଉ।
ମଟନ ଝୋଳ।
ହଉ। ଆହୁରି ମୁକେଶ ଫୋନ୍ କରିଛି, ବୋଉ ଖାଇଲ ନା ନାଇଁ ବୋଲି। ବୋଉ କଥା ହେଇ ଖାଉଛି।
କିଛି ପଠେଇଲି ଦିଦି।
ନାଇଁ ଭାଇ, ଦିଦି ଖାଇବ।
ମୋ ପାଇଁ ପଠେଇ।
ହଉ ରେ ପୁଅ, ମୋ ପାଇଁ ପଠେଇନୁ, ରହ ରହ। ବୋଉ କଥା ହଉଛି, ମୁକେଶ ଫୋନ୍ କରିଛି। ବୋଉ ସବୁ ଖାଇଲ ନା, ଠିକ୍ ଅଛି ନା, ସବୁ ଫୋନ୍ କରିଛି। ହଉ ଚାଲ, ଆମେ ବି ଖାଇଦେବା, ଆମେ ବି ଖାଇଦେବା। ଲିନୁ, ଆମେ ବି ଖାଇଦେବା। କ'ଣ କ'ଣ?
ମୁଁ ସବୁ ସଫାସଫି।
କଣ କଣ କଣ?
ସଫା କରି।
ହଁ। ଓହୋ ଓହୋ।
ମୁଁ ହାଲିଆ ହେଇଯାଇଛି, ଟିକେ ପରେ ଖାଇବି।
ଓ ହଉ, ଟିକେ ପରେ ଖାଇବା। ମାଛ ଏଇଟା କ'ଣ ବେସର, ମାଛ ବେସର ପଠେଇଛି। ଆଉ ଏଇଟା କ'ଣ ମଟନର ଝୋଳଟା ପଠେଇଛି। ମଟନ ଖାଇବନି ତ ମଟନର ଝୋଳକୁ ଗ୍ରେଭି କ'ଣ?
ବିରିୟାନୀ ସହିତ ଗ୍ରେଭି ପଠେଇଛ।
ବିରିୟାନୀ ସହିତ ଗ୍ରେଭି। ପକୋଡ଼ା ହାତଟା ଟିକେ ବାହାର କରେ। ଚିକେନ ପକୋଡ଼ା ଖାଇସାରିଲେଣି, ଆଉ ଅଛି ଦୁଇଟା ପିସ୍।
ତିନିଟା।
ଗରମ ଗରମ ଥିଲା, ଖାଇଦେଲେ। ଆଉ ତା ସହିତ ଆସିଛି କ'ଣ? ଚିକେନ ବିରିୟାନୀ। ହଉ ଖାଅ ଖାଅ। ଆଉ ସାଲାଡ଼ ତ ଥିବ, ଆଉ କ'ଣ? ବଡ଼ ବଢ଼ିଆ ବଡ଼ ପିସ୍ ଅଛି। ଆଉ ମଟନ୍ ନା ଚିକେନ୍ ସେଟା? ଚିକେନ୍।
ମୁଁ ତ ଖାଇନି।
ଲିନୁ ଖାଇବ ବିରିୟାନୀ। ଆଉ ଆସିଲା କ'ଣ? ଏଟା କ'ଣ ସେ?
ସାଲାଡ଼, ସାଲାଡ଼, ଦହି ବାଇଗଣ ସାଲାଡ଼।
ସାଲାଡ଼ ରହିଗଲା, ପିଆଜ କାକୁଡ଼ି ସବୁ ତା ଭିତରେ। ସବୁ ବାହାର କରିଦେଲା ଖାଇବାକୁ, ମୁଁ ହେଲେ ବାଢ଼ିକି ଆଣି ଖାଇଦେବି ଆଉ।
ଟିକେ ଲୁଣ ପକେଇ।
ଲିନୁ ଚିକେନ ହାଡ଼ ଝିକିଲା।
ହଁ, ଏ କ'ଣ କହୁଛି ଆଉ କହିବାକୁ ନାହିଁ।
ଖାଇନି ତ।
ସାଦା ଖାଇବା ଦେ।
ସାଦା ଖାଇନି ତ, ଅଣ୍ଡା ଖାଇଥାନ୍ତି ଯେ ଇଚ୍ଛା ହଉନି।
ଲୁଣ ଟିକେ ଦଉନୁ।
ଚିକେନ ହାଡ଼ ଚିକି ଚିକି। ଜୋରେ ବର୍ଷା ହେଉଛି ଦେଖନ୍ତୁ, ଆଉ ସେ ବର୍ଷାରେ କେମିତି ପାରାଟା କେତେ ସୁନ୍ଦର ରହିଛି। ଦୁଇଟା ପାରା ଥିଲେ, ମୁଁ ଭିଡ଼ିଓ ବନେଇ ବୋଲି ଫୋନ୍ ଆଣିଲା ବେଳେ ଗୋଟେ ଉଡ଼ିକି ପଳେଇଛି, ଆଉ ଗୋଟେ ଅଛି। ଦେଖନ୍ତୁ, ବର୍ଷାରେ ସବୁବେଳେ ପ୍ରାୟ ପାରାଟା ଏ ଘର ଉପରେ ରହୁଛି। ଦୁଇଟା ପାରା ଆସିକି ରହୁଛନ୍ତି। Movie time.
Movie time.
କି ଫିଲ୍ମ ଦେଖି ଆସିଲ? ସେ ତାର 575 ସିଢ଼ି ଚଢ଼ିକି ଅଭ୍ୟାସ ହେଇଯାଇଛି, ସୋ ସେ ସ୍ପିଡ଼ ସ୍ପିଡ଼ ପଳଉଛି।
ଏ ସିଧି ବି ଆଉ କିଛି ଜଣେ ସେ ହସ୍ପିଟାଲ।
ତ ମୁଁ ସ୍ପିଡ଼ରେ ଆସିଗଲି। ଲିନୁ ଚଲେଇଛି। ମାଇ ଗଡ୍, ଲାଇଟ୍ ନାହିଁ।
ଉପରେ ଲଗାଉନ।
ଆରେ
शादी करना चाहते हो कि नहीं?
नहीं करना चाहता।
ଦେଖାଯାଉନି ବେ।
फिर तो एक ही रास्ता बचता है।
ନାଇଁ ଦେଇ।
ମାହୁଲ ବି ଆସିଗଲା। ହାଇ କର।
ମୁଁ ଫଙ୍କସନରେ ଯାଇଥିଲି, ସେତେବେଳେ ମୋତେ ଗୋଟେ ଚକୋଲେଟ୍ ଦେଲେ। ଆଣ୍ଟି ଭାବିଲେ କି ମୋତେ କିଏ ଚକୋଲେଟ୍ ଦେଇନାହାନ୍ତି ବୋଲେ ଆଉ ଗୋଟେ ଚକୋଲେଟ୍ ଦେଇଦେଲେ।
ଆଉ ତୁ କ'ଣ ଖାଉଛୁ? ତୋ ପାଖରେ ଆଉ ଗୋଟେ ଚକୋଲେଟ୍ ଅଛି ନା?
ଚୁଡ଼େଲ ଦେଖି ମାହୁର କି ହସ।
କିନ୍ତୁ ଚୁଡ଼େଲ I I I I I.
ଖାଲି ହସୁ। ଅଙ୍କଲ I I, ଖାଲି ହସୁଛି। ଆଉ ସ୍ତ୍ରୀ 2 ଫିଲ୍ମ ଯାଇକି ଆସିଲୁ, ଆଉ କ'ଣ ହିଁ କହିବି, ଖାଲି କମେଡ଼ି ହିଁ ଥିଲା। ହରର ମୁଭି, କିନ୍ତୁ କମେଡ଼ି ଭରପୁର ଥିଲା। ଫାର୍ଷ୍ଟ ଟାଇମ୍ ଲିନୁ ମୁଁ ଯାଇଥିଲୁ, ଲିଟିଲ୍ ମାହୁକୁ ନେଇନଥିଲୁ, କାଳେ ଡରିବ ପିଲାଟା କହିକି ନେଇନଥିଲୁ। କିନ୍ତୁ ହଲ୍ରେ ପହଞ୍ଚିଲା ପରେ ଦେଖିଲୁ ଖାଲି ଛୋଟ ପିଲା ହିଁ ଭର୍ତ୍ତି ଥିଲେ। ବଡ଼ ଲୋକ ସହିତ ଛୋଟ ପିଲାମାନେ, ଛୋଟ ଛୁଆ ବହୁତ ଯାଇଥିଲେ। ତ ଆମେ ଭାଇ କହିଲୁ ମାହୁକୁ ଆଣିକି ଛାଡ଼ିଦେ। ସେ ମାହୁକୁ ନେଇକି ଛାଡ଼ିଦେଲା। ତ ଆଣିଲୁ, ମାହୁ ବି ଖାଲି ହସିଲା, କଣ୍ଟିନ୍ୟୁଅସଲି ହସିଲା, ସିଏ ବି କିଛି ବି ଡରିଲାନି। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ଭଲ ମୁଭିଟା ହେଇଛି। କିନ୍ତୁ ହରରର କିଛି ନାହିଁ, ଡର ଫର କିଛି ନାହିଁ, only comedy, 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 full ପଇସା ବସୁଲ। ବହୁତ ମଜା ଲାଗିଲା ଦେଖିକି, ଭଲ ଲାଗିଲା। ଗୀତ ବି ବହୁତ ଭଲ ଅଛି ଆଉ ମୁଭିଟା ବି ବହୁତ ଭଲ ଅଛି। ସ୍ତ୍ରୀ 2 ବହୁତ ଭଲ ଅଛି, ଓଭରଅଲ୍ ବହୁତ ଭଲ ହିଁ ଅଛି। ଆଉ ଆସିଲା ପରେ ତ ଲିଟିଲ୍ ମାଉ ଖାଲି ସରକଟେ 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 ଚଲେଇଛି। ପ୍ରତି କଥାରେ ତାର ଗୋଟେ କଥା, ସରକଟେ ସରକଟି, ଏସବୁ ହିଁ ଚଲେଇଛି। ଟିକେ ବି ଡର ଫର ତାର ନାହିଁ, ଖାଲି କମେଡ଼ି, ହସ, ଏମିତି। ବହୁତ ବଢ଼ିଆ ମଜା ଲାଗିଲା, ବହୁତ ଏନ୍ଜୟ କଲୁ ଆମେମାନେ।
ଜୟ ଜଗନ୍ନାଥ।
ପୁରୀରୁ ଆସିଯାଇଛି ଆମ ପାଇଁ ମହାପ୍ରସାଦ ଅଭଡ଼ା, ଆଉ ଖାଇବା। ଆଉ କି ଭାଗ୍ୟ ଆମର, ଘରେ ଥାଇକି ଆମକୁ ଅଭଡ଼ା ମିଳିଗଲା, ମହାପ୍ରସାଦ। ଘରେ ରହିକି ଆମମାନଙ୍କୁ ମହାପ୍ରସାଦ ମିଳିଗଲା। ଆଉ ଦେଖନ୍ତୁ, ପୁରୀରୁ ଆସିଛି ମହାପ୍ରସାଦ।
ମୋର ଅରିଜିନାଲ କଲର ସେଇଟା।
ଖାଇବା, କି ଭାଗ୍ୟ! ମୋତେ ଖାଇବାକୁ ଏତେ ଇଚ୍ଛା ହେଲାଣି, ମୁଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି।
ମତେ ବାସ୍ନାରେ ପୁରା।
ମୋର ଅତି ପ୍ରିୟ। ଆଉ ଯେଉଁ ବାସ୍ନା ମହକୁଛି, ତାର ବାସ୍ନାରେ ମୁଁ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲିଣି। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ମୁଁ ଖାଇବାକୁ ବହୁତ ଇଚ୍ଛା ହେଲାଣି, ଆଗ ଖାଇଦେବି। ଏତେ ବଢ଼ିଆ ବାସ୍ନା ହେଉଛି ଅଭଡ଼ାର, କ'ଣ ହିଁ କହିବି। ଚାଲ ଖାଇବା। ଅଭଡ଼ା ଅନ୍ନ, ତା ସହିତ ମିଠା ଡାଲି, ଆଉ କ'ଣ ଲିନୁ?
ମହୁର।
ମହୁର, ତାପରେ ବେସର, ଶାଗ, ଖେଚୁଡ଼ି ଅର୍ଡ଼ର ହେଇଛି ବୋଧେ। ଏଇଟା ହେଲା ଖେଚୁଡ଼ି। ବାସ୍, ଖାଇବା। ଆଉ କ'ଣ? ଏଇଟା ଖେଚୁଡ଼ି।
Who is using this cleansing?
ଆସିଗଲା ଖେଚୁଡ଼ି ଅନ୍ନ। ଏଇଟା ହେଲା ଅଭଡ଼ା ଅନ୍ନ, ଏଇଟା ହେଲା ଖେଚୁଡ଼ି, ଏଇଟା ହେଲା ମିଠା ଡାଲି,
ଏଇଟା ହଉଛି।
ମହୁର।
ମହୁର ନାହିଁ, ବେସର।
ବେସର ମହୁର, ବାସ୍। କ'ଣ ହିଁ କହିବ, ମୋର ଖୁସିର ଠିକାନା ନାହିଁ। ମୋର ଫେଭରେଟ୍, ମୋର ଅତି ପ୍ରିୟ ମହାପ୍ରସାଦ ଅଭଡ଼ା। କ'ଣ?
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଅବଢ଼ା ପାଇବେ। ଆଉ ମୁଁ ତ ଅବଢ଼ା ଖାଇକି ବହୁତ ଖୁସି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କେହି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।